ଆଦି ଏଇଠି ଲୁଚିକି ଖାଉଛି ଛେନାପୋଡ଼।
Hello guys, welcome to
Please କୁହ ତମେ।
ନାଇଁ, ତମେ କୁହ। ତାପରେ କ'ଣ?
ସୋ ଇଏ ହେଉଛନ୍ତି ଦିବ୍ୟ, ଆଦିତ୍ୟର ମମି।
ମାମୁଁ।
Hello guys, welcome back to our channel Odia Funny Couple. So ଏଠି ମୁଁ ଆସିଯାଇଛି ଲକି ଆଉ ସାତ ଜିଜୁଙ୍କ ଘରକୁ। କିଛି ନାହିଁ, ଏବେ ଟିକେ ସର୍ଟସ୍ ବନେଇବୁ, ବ୍ଲଗିଂ ଟିକେ କରିବୁ। ଆଉ ଏବେ ଆମର ରାନୀ ଦିଦି ଭିଡ଼ିଓ କଲ୍ କରିଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ରାନୀ ଦିଦି।
ତ ବସିଛୁ, କଥା ହଉଛୁ।
ନାଇଁ, ବନେଇନୁ, ବଟ୍ ଏବେ ଷ୍ଟାର୍ଟ ହେଲା।
ଦେଖ, ହାଏ କରିଦେ ଟିକେ।
ହାଏ।
ମୋ ନାନୀ ନାହିଁ ତ ତାକୁ ଆମେ ମିସ୍ କରୁଛୁ। ସିଏ ଥିଲେ ବି ଆମ ସାଙ୍ଗେ ବହୁତ ସାରା ବ୍ଲଗ୍ ବନେଇଥାନ୍ତା। ତ ଗାଇଜ, ଦେଖିପାରୁଥିବେ, ମୋ ନାନୀ ଭୁବନେଶ୍ୱରରୁ ବି ଥାଇକି ଆମ ସାଙ୍ଗେ ପାର୍ଟିରେ ଜଏନ୍ କଲାଣି। କିଛି କହିବୁ କି?
ଯେତିକି ଟଙ୍କା ଆସିବ, ଅଧା ତମର, ଅଧା ତାଙ୍କର।
ଜୟ ଜଗନ୍ନାଥ, ଭାରତ ମାତା କି ଜୟ କହିଦେ। ହସ ଦେଖ ଯେ ତୁ ଶୁଣୁନୁ, ସମସ୍ତଙ୍କୁ କହିଦେ ଟିକେ ଗାଏ, ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଦ କର।
Hello guys, welcome. Please କୁହ ତମେ।
ନାଇଁ, ତମେ କୁହ।
Hello guys, welcome back to our channel
Odia Funny Couple.
ତ ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ କଥା ତ ମନେ ପଡ଼ିଲା, କାହିଁକିନା ଭିଡ଼ିଓ ପୋଷ୍ଟ କରିବା ଟାଇମ୍ ଆମର ସବୁବେଳେ 6ଟା ରହୁଛି। ତ ସବୁବେଳେ 6ଟାରୁ 6:30 ଭିତରେ ଅପେକ୍ଷା କରିକି ରହିବେ। ଆମେ ଭିଡ଼ିଓ ପୋଷ୍ଟ ଆପଣଙ୍କ ପାଖକୁ ଦିନ ସାରା ଯାହା ଯାହା ବି ହେଇଛି, ଯାହା ଯାହା ଫନି ଜିନିଷ ହେଇଛି, ଆମେ ଆପଣଙ୍କ ପାଖେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ତ ତାପରେ କ'ଣ?
ଚલો, ଆମେ ଏବେ ଟିକେ କଥା ହେବା ସମସ୍ତେ ମିଶିକି। ଫାଷ୍ଟ ହେଉଛି ମୁଁ ଦେଖେଇ ଦେଉଛି, ଆମ ଘରେ ପପକର୍ନ ଅଛି, ହେଲା।
ପପକର୍ନ ସୁନୀଲ ବନେଇଛି, ପୁରା A1 ବନେଇଛି ପୁରା। ए हाथ मेरे को दे दे ठाकुर, ए हाथ मेरे को दे दे।
भाई ज्यादा।
हाथ नहीं दूंगा, बस चूम लो इसको।
सही है भाई, ये सही था।
चुमना चुमना अगर होता तो मेरे बीबी का नहीं है क्या?
क्यों, साले का हाथ चूमोगे तो क्या हो जाएगा?
अरे, काला काला है, ये गोरा गोरा है।
काला तो बहुत कुछ होता है।
ये थोड़ा ज्यादा डीप हो रहा है, तो ठीक है। ଦେଖିପାରୁଥିବେ ଆମ ଘରେ ପପକର୍ନ ଅଛି, ତାମାନେ କ'ଣ ବୁଝିପାରୁଛନ୍ତି?
ତମ ଘରେ ପପକର୍ନ ଅଛି। ଆପଣ ଯେମିତି ସିଏ କହିଥିବ, ଏଇ ତ ଚିକେନ, ମୁଁ ଖାଉଛି ବ୍ରଏଲର, ଆପଣମାନେ ତ ଖାଇ ନଥିବେ, ନହେଲେ ସେଇଭଳିଆ କୁହ, ଆମ ଘରେ
ହଁ, ଆମ ଘରେ ପପକର୍ନ ଅଛି, ଆମେ ତ ଖାଉଛୁ, ଆପଣ ତ ଖାଇ ନଥିବେ। ଖାଇଥିବେ ଯେ ପିକ୍ଚର।
ନାଇଁ ମ, ମଜାରେ କହୁଥିଲା, କିଛି ସେମିତି ନାହିଁ। ଆଉ ସୁନୀଲ ଆମର ବଢ଼ିଆ A1 cooking କରେ। ମାନେ ସୁନୀଲ ଚିଙ୍ଗୁଡ଼ିଟା ବନେଇବ, A1 ଚିଙ୍ଗୁଡ଼ି ବନାଏ। ଆଉ ଓଭରାଲି ସବୁ ରୋଷେଇ ତାକୁ ଜଣା। ଲକି ବି ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇକି ଆସିଥିଲେ, ତାଙ୍କୁ କିଛି ରୋଷେଇ ଜଣା ନଥିଲା। ଯେତେବେଳେ ଆମ ଘରକୁ ବି ଗଲେ, ଇଭେନ୍ ମା ଯେତେବେଳେ ଷ୍ଟାର୍ଟିଂରେ ଆମ ଘରକୁ ଗଲେ, ମୋ ମା ତାଙ୍କୁ କିଚେନରେ ପୁରେଇବାକୁ ହିଁ ଦେଇନି। ନାଇଁ, ତୁ ଯା ଶୋଇବୁ, ତୁ ଯା ବସ ସେପଟେ, ମୁଁ କରୁଛି। ମୋ ମା ଦିନେ ବି ତାକୁ କେବେ ଇଏ କରିନି। ତାପରେ ତ ସେ ପଳେଇଲେ ଜବ୍କୁ। ତାପରେ ଏଠୁ ପଳେଇବା, ଯେତେବେଳେ ଆସିଲେ ଏଠିକି, ମା ଥିଲା ସେଠି, କିଛି ରୋଷେଇ ଜଣା ନଥିଲା। ଯାହା ଶିଖେଇଛି ମୋ ଶଳା ସୁନୀଲ।
ମତେ ସବୁ ସୁନୀଲ ରୋଷେଇ ଶିଖେଇଛି ଆଉ ସୁନୀଲ ବହୁତ ଭଲ ରୋଷେଇ କରେ।
ଆମର ପୋଜିସନ ଚେଞ୍ଜ ହେଇଗଲା।
କାରଣ କ୍ୟାମେରା ଧରିଦେଲେ ମୋ ହାତ ବିନ୍ଧିଲା ବୋଲି।
କାହିଁକି ନା ମୋ ୱାଇଫଟା ଟିକେ ୱିକ୍ ତ। ଆଉ ସୁନୀଲ ତ ଭଲ କୁକିଂ କରେ, ସମସ୍ତେ ଜାଣିଲେ। ସୁନୀଲର ସବୁ ମଲ୍ଟି ଟ୍ୟାଲେଣ୍ଟେଡ ପିଲାଟା ସୁନୀଲଟା ସେ।
ପାର୍ଲର ବାଲା ଇଏ ବି ଅଛି।
ପାର୍ଲର କାମ ଜଣା ତାକୁ, ବାହାର ଜିନିଷ କାମ ଜଣା ତାକୁ। ଯୋଉ ବି ଜିନିଷ କହିବ, ସବୁଥିରେ ସେ ପୁରା ମାରତ।
ସୁନୀଲର ଫ୍ୟୁଚର ବ୍ରାଇଟ୍, बात खत्म।
ବାତ।
सीधी बात, नो बकवास।
ସମୁଦ୍ରରେ କୋବି ହେଇଥିଲା, ଭଲ ହେଇଥିଲା ହେଲା।
ମାନେ ତ ଗାଇସ୍ ଶୁଣନ୍ତୁ, ଆଜି ମୋ ଏକମାତ୍ର ଧର୍ମପତ୍ନୀଙ୍କ ପାଇଁ ଝୋଳ ବନେଇଥିଲେ। ତ କୋବି ଆଳୁ ଝୋଳ, ସେଥିରେ କ'ଣ ଲୁଣଟା ଅଧିକ ପଡ଼ିଗଲା।
କୋବି ଆଳୁ ଝୋଳ।
ସିଏ କହିଲେ କୋବି ଆଳୁ ଝୋଳ ବନେଇବା ପାଇଁ, ମୁଁ ଝୋଳଟା ଝୋଳ ଭଳିଆ ବନେଇଦେଲି, ମାନେ ମେଞ୍ଚେ ଅଧିକ ପାଣି ଦେଇଦେଲି। ସେଟାକୁ ଝୋଳ
ସେ ଭୁଲି ଯାଇଥିଲା। ସେଠୁ ତାପରେ ପାଣିଆ ଖାଇବ କ'ଣ କେମିତି, ଲୁଣ ବି ହେଇଛି। ସେଠୁ ସୁନୀଲ ଆସିକି ମ୍ୟାନେଜ କଲା, ଚିନି ଦେଇକି କ'ଣ କ'ଣ କେମିତି କଲ କିରେ?
ଚିନି।
ଆଉ ଲୁଣ କଣ୍ଟ୍ରୋଲ କରିବା ପାଇଁ ଚିନି ଦେଇଦେଲି, ଆଉ ପାଣିଟା କଣ୍ଟ୍ରୋଲ କରିବା ପାଇଁ ଆଳୁଟାକୁ ଚକଟି ଦେଲି, ତ ଗ୍ରେଭି ଭଳିଆ ହେଇଗଲା, ଲୁଣ ମ୍ୟାନେଜ ହେଇଗଲା, ଆଉ କ'ଣ।
ହେଲା ଆଉ କ'ଣ ଜାରା।
ଆଉ ବହୁତ ଟେଷ୍ଟି ବି ହେଇଥିଲା ସେଟା, ମୁଁ ବନେଇଥିଲି।
ମଲ୍ଟି ଟ୍ୟାଲେଣ୍ଟେଡ ପିଲାଟା ନା।
ସେଟା ମୁଁ ବନେଇଥିଲି କିନ୍ତୁ।
ହଁ, ମାନେ ଭାଜିକି ଇଏଟା ଓଭରାଲି ଭଲ ଲାଗୁଥିଲା।
ସବୁ କୁକ୍ କରିସାରିଥିଲେ ପୁରା।
ଖାଲି ଲୁଣିଆ
99% କୁକ୍ ହେଇସାରିଥିଲା, ଖାଲି ମୁଁ 1% କରିଦେଇଛି।
ଭିଡ଼ିଓ ତ ବନେଇବାର କହିବାର କ'ଣ ଅଛି ନା, 3 ମିନିଟ୍ କହିଦେଲେ ପୁଣି ଆଉ ଗୋଟେ 5 ମିନିଟ୍ କହିଦେବା। କିନ୍ତୁ ତାକୁ ମେନ୍ ଜିନିଷ ଏଡ଼ିଟ୍ କରିବା, ଲାଇଟିଂ ଠିକ୍ରେ ଆସୁଛି କି ନାହିଁ, ତାକୁ HD clarity କି ନେବା, ଏଡ଼ିଟିଂ ବିଟ୍ ବାଇ ବିଟ୍ ବହୁତ ଟାଇମ୍ ତାଙ୍କର ଯାଉଛି ଭିଡ଼ିଓରେ। ଯାହା ହଉ, ସେତିକି ଡେଡିକେସନରେ ସେ ଲାଗିଛନ୍ତି ଗୋଟେ କି ନାହିଁ, ଭାଇ ଭଉଣୀ ଗୋଟେ କି ନାହିଁ, ଆମେ ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ ବନେଇବୁ, ଲୋକମାନଙ୍କ ପାଖେ ପହଞ୍ଚି ପାରିବୁ, ଲୋକମାନଙ୍କୁ ହସେଇବୁ, ଯାହା ହଉଛି କାହିଁକି ନା
ଆଉ ସେଥିରେ ସାର୍ଥକଙ୍କର ଅବଦାନ ବହୁତ ଅଧିକ ଅଛି।
ଆମେ ତ ସେଇଟା ମୁଁ କହିବା ପାଇଁ ଚାହୁଁଥିଲି।
ସିଏ ବହୁତ ସପୋର୍ଟିଭ। ସିଏ କହୁଛନ୍ତି କି ତମେ ଆରାମସେ ଯାହା କରୁଛ କର, ଯାହା କିଣିବାର ଅଛି କିଣିଦିଅ, ଟେନସନ୍ ନିଅନି, ମୁଁ ଅଛି ପଛରେ। ଆମ ବ୍ୟାକବୋନ୍ ହେଉଛନ୍ତି ସାର୍ଥକ। ଆଉ ମତେ ଲାଗୁଛି ଆମ ଭିଡ଼ିଓରେ ଆମର ଯେତିକି ପରସେଣ୍ଟେଜର ମାନେ ଅଛି ପାର୍ଟ, ସାର୍ଥକଙ୍କର ତାଠୁ ଅଧିକ ପାର୍ଟ ଅଛି।
ତାଠୁ ଅଧିକ ଅଛି।
ସୋ ଆମେ ଇକ୍ୱାଲି ତିନି ଜଣ ଯାକ ପାର୍ଟନରସିପ୍ ଅଛୁ। ହୋପ୍ କି ଆମ ଚ୍ୟାନେଲ ଗ୍ରୋ କରିବ, ଗ୍ରୋ କଲେ ଆମେ
रो मत जीजू, रो मत, आंसू पोंछने कोई नहीं आएंगे। ନା, ଏଇଟା ସତ କଥା, ଆମେ ଖାଲି କହିଥିଲୁ।
ଯାହା କୁହ, କିନ୍ତୁ ମେନ୍ ଜିନିଷ ହେଉଛି ଡେଡିକେସନ୍। ଡେଡିକେସନ୍ ଅଛି ମାନେ ସବୁ କିଛି ହେଇପାରିବ। ଆମର ଲକିଙ୍କ ଉପରେ ଯଥେଷ୍ଟ ଭରସା ଅଛି, କାହିଁକିନା ସେ ଯେଉଁ ଜିନିଷଟା ଠାଣି ନିଅନ୍ତି ସେ କରିପାରିବେ। ଆଉ ଆଜି 220 25 ଖଣ୍ଡେ ସବସ୍କ୍ରାଇବର ଅଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ତମ ସେ ଲଗନ ଆଉ ମେହନତ କରିକି ଚାଲ ମିଶିକି, ଆଉ ଦିନେ ନା ଦିନେ ସକ୍ସେସ୍ ମିଳିବ।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆଦିତ୍ୟ ଆରବ ସିଂ ଆସିଯାଇଛନ୍ତି। ଆଉ ଆଜିର ବ୍ରେକିଂ ନ୍ୟୁଜ୍, ଆଦି ଖାଇଛି ମାଡ଼। ଆଦି ଉପରେ ଆଜି ହେଇଛି ମାଡ଼।
ଆଦି ଖାଇଛି ମାଡ଼। ଆଜି ଭାଇ ଥିଲେ ବୋଲି ଘରକୁ ଆଜି ଆସିନଥିଲା ଆଦି। କିନ୍ତୁ ଭାଇ କେତେ ଥର କହିଲେଣି ଯିବା ପାଇଁ। ଭାଉଜ ଏବେ କହୁଥିଲେ ଇଏ ଆଦି ଆଜି ଆସିନି।
ଇଏ acting କରୁଛି।
ଆଦି କ'ଣ ଜିଦି କଲା ସକାଳେ, ଘରେ କ'ଣ କଂସା ବାସନ ବାଡ଼ଉଥିଲା ଯେ ଭାଇ ଆଜି କଂସା ବାସନ ଭଳିଆ ଭାଇ ବାଡ଼େଇ ଦେଇଛନ୍ତି ଆଦିଟାକୁ। ଆଜି ଛେଚି ଦେଲେ ରେ, ଭୂମିରେ କଚି ଦେଲେ। ଆଉ ଆପଣମାନଙ୍କୁ ଆସନ୍ତୁ ଦେଖାଉଛି କେମିତି ମାନେ କେତେ ଷ୍ଟ୍ରଗଲ୍ କରୁଛି ମୋ ସ୍ତ୍ରୀଟା, କେତେ ଷ୍ଟ୍ରଗଲ୍ କରୁଛି ଭିଡ଼ିଓ ଏଡ଼ିଟ୍।
ମତେ କାନ୍ଦ ବି ଲାଗୁଛି, କାରଣ ମୁଁ ଭିଡ଼ିଓ ଠିକ୍ ସେ ଏବେ ଏଡିଟ୍ ବି କରିପାରୁନି, ସମୟ ବି ପଳଉଛି। ମୁଁ କ'ଣ କରିବି, ମତେ
ଧୀରେ ଧୀରେ ଆମର ହବ, ଧୀରେ ଧୀରେ ପ୍ରୋଗ୍ରେସ ହବ। ତ ନୂଆ ନୂଆ ଷ୍ଟାର୍ଟ କରିଛୁ, ତ ଟିକେ ପେସେନ୍ସ ରଖିବାକୁ ପଡ଼ିବ ଆଉ।
ହଁ, ତ ପେସେନ୍ସ ରଖିବାଟା ହେଉଛି ଜରୁରୀ। ତ ଭିଡ଼ିଓ ଥରେ ଏଡ଼ିଟ୍ ସରିଲା ପରେ ସେଭ୍ ହେଇନଥିଲା, କଟିଗଲା, ବହୁତ ମନ ଦୁଃଖ ବି କରିଥିଲେ। ତ ସେ ମନ ଦୁଃଖରେ ବସିଥିଲେ। ଆଦି ଆସିକି କହୁଛି, ଆଣ୍ଟି, କ'ଣ ପାଇଁ ମନ ଦୁଃଖରେ ବସିଛ? ନା କଟିଗଲା। ନା କଟିଗଲା, ଆଉ ଥରେ କରିଦେବା। ତାପରେ ଆଦିର କେତେ ବୁଦ୍ଧି। ଆଦି, ଆଦି, କ'ଣ ତୁ କ'ଣ ଇଆଡ଼େ ଦେଖ। ଆଦି ତ ଆଜି ଖାଲି ଲାଜ କରୁଛି ଆଉ।
ଅପଲୋଡ଼ ହେଇଗଲା।
ଯେ ଆଦି, ଶୁଣେ, ଆଜି ତୁ ଟିକେ ପପକର୍ନ ଏଇନେ ଦେଲେ ଖାଇବୁ ନା ଖାଇବୁନି? ମୁଁ ଖାଇବି, ତୁ ଖାଇବୁ ନା ଖାଇବୁନି? ମାନେ ଅଙ୍କଲ ଖାଇଲେ ତୁ ଖାଇବୁ ତ?
ସେ ବାଲି ଗୁଡ଼ି ଯାହା ଦେଲେ ଖାଇନା ହଜମ କରିଦେବ।
ବାଲିଗୁଡ଼ି ବି କ'ଣ ସୁନୀଲ ଅଙ୍କଲ କହୁଛି ତୁ ଖାଇପାରିବୁ? ତମେ ଖାଉଛ କି ବାଲିଗୁଡ଼ି?
ମୁଁ ତ ବାଲି ଖାଉଛି। ବାଲି ପ୍ଲସ୍ ଖାଉନୁ ଆଉ ଦେ।
ଠିକ୍ ସେ ସୁନୀଲ ପୁରା ଠିକ୍ କହୁଛି।
ଯୋଉ ଶୁଣେ, ତୁ ପପକର୍ନ ଭଲ ପାଉ ନା ସାଣ୍ଡୱିଚ୍ ଖାଇବୁ? ସାଣ୍ଡୱିଚ୍ ଖାଇବୁ। ହଉ, ତୋ ପାଇଁ ତାହେଲେ ପପକର୍ନ ତାହେଲେ ଆମେ ଖାଇଦେବା, ତୁ ଖାଇବୁନି କହୁଛୁ।
ରହ, ମୁଁ ତୋ ପାଇଁ ହେଲେ 2 ମିନିଟରେ ସ୍ୟାଣ୍ଡୱିଚ ବନେଇ ଦଉଛି, ହେଲା?
ହଁ, କ'ଣ ସୁନୀଲ ଅଙ୍କଲ କହିଲେ?
ମୁଁ ହେଲେ ତୋ ପାଇଁ 2 ମିନିଟରେ ସ୍ୟାଣ୍ଡୱିଚ ବନେଇ ଦଉଛି, ରହ, ହେଲା?
ଅଙ୍କଲ କ'ଣ କହିଲେ, ଶୁଭିଲା କି ନାହିଁ?
Thank you କାଇଁ କହିଲ ଯେ?
କାଇଁ thank you କହିନୁ ତ? ନା, ଏମିତି ନାହିଁ, ଗୋଟେ ହଗ୍ କରିକି, ଗୋଟେ ହଗ୍ କରିକି, ହଗ୍ କରିକି ଅଙ୍କଲ ଗୋଟେ ଛୋଟ ହଗ୍ କରିକି ଗୋଟେ ଇଏ କର।
ମୋ ମୁଡ୍ ଚେଞ୍ଜ ହେଇଗଲା, ସ୍ୟାଣ୍ଡୱିଚ ବନେଇବି।
ଆଉ ବନେଇବନି, ମନା କରିଦେଲା। ତାକୁ ରିକ୍ୱେଷ୍ଟ କର, ନହେଲେ ସେ କରିବନି। ଆମେ ଖାଇଛୁ କରିବୁ। Thank you ମତେ ନୁହଁ, ତାଙ୍କୁ କହ, ସୁନୀଲ ଅଙ୍କଲକୁ thank you. ଯେ ତୁ ଶୁଣେ, ତୋର ଆଦି, ତୋର ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
ହେଲେ ବନେଇବି।
ତୋର ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ? ମୁଁ ତୋର ବେଷ୍ଟ ଫ୍ରେଣ୍ଡ। ଆଉ କିଏ ତୋର ବେଷ୍ଟ ଫ୍ରେଣ୍ଡ? ହଁ, ମୁଁ ତ। ଆଉ କିଏ ମୋତେ ଛାଡ଼ିକି ଆଉ କିଏ? ସୁନୀଲ ଅଙ୍କଲ। ମିଛ କଥା କହୁଛୁ। ଆଉ ଆଣ୍ଟି ନୁହଁ? ଆଣ୍ଟି ଦେଖ ରାଗିଲାଣି, ଆଣ୍ଟି ମନ ଦୁଃଖ କଲାଣି। ଆଣ୍ଟି କ'ଣ ଦେବ ସେ କହୁଛି ତିନି ଜଣ ନାହିଁ, ଆଉ ଉପରେ ଯୋଉ ଅଛି ଆନିକା, ଆନିକା ତ
ଭଲ ପାଉନି ଆଉ। ମତେ କେତେ ଭଲ
ଆନିକା ଆଦିର ବେଷ୍ଟ ଫ୍ରେଣ୍ଡ।
ଆଁ?
ଆନିକା ଆଦିର ବେଷ୍ଟ ଫ୍ରେଣ୍ଡ କ'ଣ?
ଆରେ ଆନିକା ତୋର ଭଲ ସାଙ୍ଗ କି ନାହିଁ?
ଆଦି ବିନା କ୍ୟାମେରାରେ ବଡ଼ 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 ହଉଥିବ।
ହଁ, ତାକୁ ଆମେ ଏବେ ଯୋଉ ପପକର୍ନ ଖାଇବା ଇଏ କରିବା, ତାକୁ ଦବାନି।
ସେ ଟିକେ କ୍ୟାମେରା ସାଇ ହେଇଯାଉଛି ଆଉ ତ।
ତୁ ଲାଜ କରୁଛୁ କି ରେ? ଆଉ ଛାଡ଼। ତ ଆଦି ଆମର ଆଜି ଟିକେ ବହୁତ ଲାଜ କରୁଛି, କାହିଁକି ନା ଆଦି ସଫିସିଏଣ୍ଟ ଭୋଗ ଖାଇଛି ଘରେ। ବାସନ ସନ୍ଧ୍ୟାବେଳେ କ'ଣ ବାଡ଼ଉଥିଲା ଘରେ ଯେ ଭାଉଜ କହିଲେ କି ଆଜି ଭାଇ ବହୁତ ଭଲ କି ତାକୁ ଭୋଗ ଦେଇ ଦେଇଛନ୍ତି। ତାର ଫେସ୍ ଏକ୍ସପ୍ରେସନ୍ ଆପଣ ଜାଣିପାରୁଥିବେ। ଆଜି କ'ଣ ମାନେ
ନାଲି ପଡ଼ିଯାଇଛି, ଗାଲ ପୁରା ନାଲି।
ହେଇଲୋ, ଗାଲ ନାଲି ପଡ଼ିଗଲା ଆଦି। ହେଇଲୋ, କଳା ବି ପଡ଼ିଯାଇଛି। ଏ ଦେଖ ତା ଗାଲ, ହଁ, କଳା ପଡ଼ିଯାଇଛି ଆଉ।
ଆଜି ଛେଚା ଖାଇଛି ବିଚରା।
ଖାଇକି ମାଡ଼।
କେତେ ଛେଚା ଖାଇଦେଲା।
ସୁନୀଲ, ଆଜି ସେ ଯୋଉ ଇଏ ଖାଇ ତାକୁ ଛେନାପୋଡ଼ ଟିକେ ଦେ। ଛେନାପୋଡ଼ ଖାଇବ? ଆମ ସାଙ୍ଗେ ଜଲ୍ଦି ବୁଲା, ଜଲ୍ଦି।
ଏଇନେ ଆଦି ଆ, ଜଲ୍ଦି ଆ। ତ କାକୁ ଠିଆ ହ, ଠିଆ ଠିଆ ହ, ଠିଆ ହ, ଠିଆ। ଚାଲ। ନାଇଁ, ଆଦିକି ମୁଁ ଉଡେଇ ଉଡେଇକି ନେଇକି ଯିବି। ଆଦି ଏବେ ଛେନାପୋଡ଼ ଖାଇବ। ର, ଫ୍ରିଜ୍ ଖୋଲ। ସିଏ ଜାଣିଛି କୋଉଠି କ'ଣ ଅଛି, ସେ ସବୁ ଜାଣିଛି। ସେ ଏଇଠି ବସ, ଏଇଠି ବସ। ସେ ଜାଣିଛି କୋଉଠି ତାର କ'ଣ ସବୁ ଜିନିଷ, କୋଉଠି କ'ଣ ରଖାହେଇଛି ତା ପାଇଁ ସବୁ ଜିନିଷ। ଆମର ସବୁ ଜିନିଷ ତା ପାଇଁ ଓପନ୍। ଆଉ ତା ପାଇଁ ହିଁ ମୁଁ କେବଳ ପୋଡ଼ ଧରିକି ଆସିଥିଲି। ତା ପାଇଁ ହିଁ ପୋଡ଼ ଧରିକି ଆସିଥିଲି, କାହିଁକିନା ଆମେ ତ ପୋଡ଼ କେହି ଖାଉନୁ। ମୁଁ ଖାଉନି କି ଇଏ ବି ଖାଉନାହାନ୍ତି, ଲକି ବି ଖାଉନାହାନ୍ତି। ତ ଯେହେତୁ ଆଦିଟା ଡବା ନାହିଁ, ଖୋଲ, ଭିତରେ ଦେଖିପାରିବୁ।
ନାହିଁ କିଛି ଡବା।
ଦେଖ, ତୁ ଯେତିକି ଖାଇକି ରଖିଛୁ ସେତିକି ହିଁ ଅଛି।
ମୁଦି ଅଛି ଏଥିରେ।
ମୁଦି ନାହିଁ, ଏଇ ଅଛି ବା। ନାହିଁ କଲୁ, ନାହିଁ କହୁଛି। ତୁମେ ଶୁଣେ, ତୁ ଏଇନା ସକାଳେ ଭୋଗ ଖାଇ, ଏବେ ଭୋଗ ଖାଇଥିଲୁ ଘରେ, ଏଇନେ ଛେନାପୋଡ଼ ଖା, ଖା ଗୋଟେ ବାଇଟ୍ ନେ। ତୋତେ କେମିତି ଲାଗୁଛି ଭୋଗ ଖାଇକି, ଛେନାପୋଡ଼ ଖାଇକି? ଏ ଭଲ ଲାଗୁଛି ତ? ଯୋଉ ଆଜି ତୁ କାହିଁକି ଦୁଷ୍ଟ ହଉଛୁ ଯେ ମାଡ଼ ଖାଉଛୁ ଘରେ? ତ ଦେଖିପାରୁଥିବେ କେତେ ମେହନତ ଚଲେଇଛନ୍ତି ଭାଇ ଭଉଣୀ ବସିକି।
ଆମର ଏବେ ଭିଡ଼ିଓ ପୋଷ୍ଟ ହେଇଯାଇଛି ଅଲରେଡ଼ି। ମୁଁ 6ଟାରେ ଭାବିଥିଲି ଭିଡ଼ିଓ ପୋଷ୍ଟ କରିବାକୁ, କିନ୍ତୁ 6ଟାରେ ହେଇପାରିଲାନି।
ନେଟୱାର୍କ ଇସ୍ୟୁ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା।
6ଟା 45 ସୁଦ୍ଧା ହେଇଯାଇଛି। ସୋ ପ୍ଲିଜ୍ ଆପଣମାନେ 6ଟାରୁ 7ଟା ଭିତରେ ରେଡ଼ି ଥିବେ। ଯେଉଁମାନେ ବି ମୋ ଭିଡ଼ିଓସ୍ ଦେଖୁଛନ୍ତି, ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ।
ଆପଣମାନଙ୍କୁ ଦେଖାଉଛି ଗାଇସ୍। ଆଦିକି ମୁଁ କହିଲି ସୁନୀଲ ଅଙ୍କଲ ଖାଇଦବ ତୋର। ଆଦି କୁଆଡ଼େ ଗଲା ଦେଖିବା। ଆଦି ଏଇଠି ଲୁଚିକି ଖାଉଛି ଛେନାପୋଡ଼। ସୁନୀଲ ଅଙ୍କଲ ତୋର ଖାଇଦବ ବୋଲି। ସବୁ ଖାଇଦେ, ନହେଲେ ସୁନୀଲ ଅଙ୍କଲ ଖାଇଦବ ତୋର। ହେଲା, ସୁନୀଲ ଅଙ୍କଲକୁ ଦବୁ? ସୁନୀଲ ଅଙ୍କଲକୁ ଦବୁ? ଦବୁନି? ଏକା ଏକା ଖାଇଦେ। ସୁନୀଲ ଅଙ୍କଲ ନହେଲେ ତୋର ଛଡ଼େଇକି ଖାଇଦବ। ତୁ କ'ଣ ଗାଙ୍ଗୁରାମର ଖାଉଛୁ ରେ? ଆଁ, କେମିତି ଲାଗୁଛି ଗାଙ୍ଗୁରାମର? ଟିକେ ରିଭ୍ୟୁ ଦେଲୁ। ଗାଙ୍ଗୁରାମର ଭଲ ଲାଗୁଛି ତ? ତୁ ସାରିକି ଆସେ, ମୁଁ ତୋତେ ବାହାରେ ଅପେକ୍ଷା କରୁଛି। ଠିକ୍ ଅଛି, ବାଏ ବାଏ।
ଲୁଚିକି ଖାଉଛି, ଦେଖିବା ଆଜି କ'ଣ କରୁଛି।
ଚାଲ ଦେଖିବା ଆଦି।
ଆସନ୍ତୁ, ଆସନ୍ତୁ, ଜାଣିବା ଆଦି କ'ଣ। ଏଇ ରେ, ଏଇଠି ଲୁଚିକି ଖାଉଛି।
ମୋ ଛେନାପୋଡ଼ ଖାଇଦେଲୁ ଏ?
ଖାଇ ଦେଇକି ଖାଲି ଖୁଳନା ଦଉଛି ସୁନୀଲ କି।
ତୋତେ କିଏ କହିଲା ମୋ ଛେନାପୋଡ଼ ଖାଇବା ପାଇଁ? ତୋତେ କିଏ କହିଛି ମୋ ଛେନାପୋଡ଼ ଖାଇବା ପାଇଁ? ଏଁ, କିଏ କହିଲା? କାହା ପରମିଶନ ନା ଖାଇଲୁ?
ଅଙ୍କଲଙ୍କର ଏ କୂଳ ତାକୁ ଧରି ଦେଇକି ଦେଖ, କୂଳ ଧରି ଦେଇକି ଯାଉଛି।
ଖାଇଲୁ, ଯା ଡଷ୍ଟବିନ ପକେଇବୁ। ଖାଇ ଦେଇକି ନା ଯା, ଡଷ୍ଟବିନ ପକେଇବୁ, ଯା।
ସେ ସବୁ ଡଷ୍ଟବିନରେ ପକା ହେଇଛି।
ଯା। ଡଷ୍ଟବିନ।
ନାଇଁ, ଆଣ୍ଟିକି ଦେଇଦିଅ, ଆଣ୍ଟି ରଖି ଆଣ୍ଟି ପକେଇଦେବ।
ନାଇଁ, ସେ ନିଜେ ପକେଇବ।
ନାଇଁ, ସେ ଦେଇଦିଅ।
ସେ କାମ ଶିଖିବ, ଛୁଆରୁ ଯାହା ଶିଖିବ, ବଡ ହେଲେ ବି ଯାହା କରିବ।
ହଉ ବାବା, ତମେ ଡଷ୍ଟବିନରେ ସବୁବେଳେ ପକାଅ ନା?
ହଁ, ସେ ଗୁଡ୍ ବୟ, ତାକୁ କହିବାକୁ ପଡିବ। ଦେଖ।
ଗୁଡ୍ ବୟଟା ମୋ ଧନଟା।
ସେ ଗୁଡ୍ ବୟ। ଚାଲ ଯାଅ, ସେଇଠି ପକେଇଦେଲୁ। ଆମର ଟ୍ୟାଲେଣ୍ଟେଡ ପିଲାଟା ଆମର।
ଟ୍ୟାଲେଣ୍ଟେଡ ଟୋକାଟା ଆମର ଆଦି।
ଗୁଡ୍ ବୟଟା।
ତ ଆଦି, ଏଇନା ତମେ କଣ ଖାଇଲ?
ଆଦି ପପକର୍ନ ଖାଇବ, ସାଣ୍ଡୱିଚ।
ଦେଖ ଦେଖ, ସୁନୀଲ ଅଙ୍କଲ ତୋ ସାଙ୍ଗରେ ଲାଗନ୍ତି ନା, ଦେଖ ତୋ ପାଇଁ କେମିତି ବନେଇକି ରଖିଛନ୍ତି।
ଆଉ ସାଣ୍ଡୱିଚ ଖାଇବ।
ଦେଖ ତୋ ପାଇଁ କେମିତି ବନେଇକି ରଖିଛନ୍ତି, ଦେଖ। ଦେଖିପାରୁଛୁ ତ? ଦେଖ କେମିତି ସେ ତୋ ପାଇଁ ବନେଇକି ରଖିଛନ୍ତି। ଯା, ସୁନୀଲ ଅଙ୍କଲ ପାଖକୁ ଗଲୁ ଭାରି।
ଛେନାପୋଡ଼ ଖାଇ ଦେଇଥିଲୁ? ଛେନାପୋଡ଼ ଦେଇଥିଲୁ? ଲୁଚି ଲୁଚି ଖାଇଦେଲୁ। ଆଉ ମୁଁ ପପକର୍ନ ଦେବିନି। ମୁଁ ହେଲେ ସାଣ୍ଡୱିଚ ବନେଇବି, ସାଣ୍ଡୱିଚ ବି ଦେବିନି। ଖାଇଲୁ?
ଇଏ ଟମ୍ ଆଣ୍ଡ ଜେରି ସବୁବେଳେ।
ଖାଇଲୁ?
ଆଉ ସୁନୀଲ ସବୁବେଳେ ତା ସାଙ୍ଗେ ଲାଗେ। ଆଉ ଯାହା ବି ଗୋଟେ ଜିନିଷ ବନାଏ, ତା ପାଇଁ ଆଗ ରଖିବ, କହିବ ଆଗ ରଖିଦେଇଥା, ଆଦିଟା ଆସିଲେ ଖାଇବ।
ଖାଇଲୁ ତ ମୁଁ ମୁଁ ନିଜେ ଖାଇଦେବି ତୋତେ।
ତତେ ବହୁତ ଭଲ ପାଏ ସେ।
ବଡ଼।
ବାহ ବାହ, ପୁଣି ପାଟି।
ବଡ଼। ଏଟା ପଡ଼ିବ। ସୋ ଇଏ ହଉଛନ୍ତି ଦିବ୍ୟ, ଆଦିତ୍ୟର ମମି।
ମାମୁଁ।
ସରି, ଆଦିତ୍ୟର ମାମୁଁ।
ଆଦିତ୍ୟର।
ଆଦିତ୍ୟ ମମି ସେଠି ଲୁଚିଛନ୍ତି, ମୁଁ ଦେଖେଇ ଦଉଛି କେମିତି ସେ ପଳଉଛନ୍ତି। ସୋ ଏଠି ସବୁ ବସିକି ମସ୍ତି ଚାଲିଛି। ସାର୍ଥକ ଜିଜୁ ଏଠି କାମରେ ବିଜି, ତାଙ୍କ ବିଜନେସ୍ ସମ୍ଭାଳିବାରେ। ମୋ ଜିଜୁ ଗୋଟେ ମିଲେନିୟରରେ ଗଣିତା ହେଉଛନ୍ତି, ହେଲା, ଯାହାକୁ ପଇସା ଦରକାର କହିବେ।
ସୋ ଗାଇସ୍, ଦେଖିପାରୁଥିବେ ଆମର ଏବେ ଲୁଡୁ ପ୍ଲେୟର। ଏବେ ଯେହେତୁ ଆମର ଏବେ ଇଣ୍ଟରନେଟଟା କିଛି ସମୟ ପାଇଁ କଟି ଯାଇଛି, ଫାଇନାଲି ଆଙ୍କ ଫେସ୍ ରିଭିଲ୍ ହେଇଗଲା। ଇଏ ହେଉଛନ୍ତି ଆଦିଙ୍କର ମାମା, ୱାନ୍ ଆଣ୍ଡ ଓନ୍ଲି।
ତ ଫେସ୍ ରିଭିଲ୍ ହେଲା ଆଦିଙ୍କର ମାମାଙ୍କର।
ଏବେ ଆମେ ଲୁଡୁ ଖେଳିବୁ ବସିକି।
ତ ମାମାଙ୍କର ଫେସ୍ ରିଭିଲ୍ ହେଲା। କିଛି କହିବ?
ଏବେ ଆମର ଲୁଡୋ ଏବେ ଆମର ଲୁଡୋ ବ୍ୟାଟେଲ ଚାଲିବ, ତ ଦେଖନ୍ତୁ କିଏ ଜିତୁଛି।
କଣ କହିବାକୁ ଚାହୁଁଛ କୁହ। ଦେଖିବା କିଏ ଜିତୁଛି ଲାଷ୍ଟରେ, ଦେଖିବା ଲୁଡୋରେ କିଏ ଜିତୁଛି। ଆଉ ଆଦିଙ୍କ ମାମା ବି ବାଜି ମାରି ନିଅନ୍ତି ଲାଷ୍ଟ।
ଆପଣ ଦେଖନ୍ତୁ, ମୁଁ ଆଣ୍ଟିକୁ ଜିତେଇବି।
ଆଣ୍ଟିକୁ ଜିତେଇ ଦବ? ଆରେ ମାମା ତ ତାକୁ ଆଣ୍ଟିକୁ ଜିତେଇ ଦବ ସେ।
ତମେ ଖେଳିବ କହିଲ?
ମୁଁ ଖେଳି କୋଉ କଲର ନେବି କୁହ? ତମେ ଯୋଉ କଲର କହିବ ମୁଁ ସେଇ କଲର।
ମୁଁ pink colour.
Pink colour.
Red, yellow, green, blue.
But green ଯୋଉ କଲର, ଲୁଡୋରେ ତ ପିଙ୍କ କଲର ନାହିଁ।
ହଉ, green colour.
Green colour. ତାହେଲେ ଆଦି ହିସାବରେ ଆମେ ଗ୍ରୀନ୍ କଲର ନେବା। ଦେଖିବା କିଏ ଜିତୁଛି ଆଁ? ଆଦି ଆଜି ମତେ ଜିତେଇବ।
Challenge BS.
Challenge VS.
ମାନେ ଭର୍ସେସ୍ ନା ଭିଏସ୍?
କି ବୁଦ୍ଧି ଗୁଡ଼ା ସବୁ କୋଉଠି ସେ ଦେଖିକି ଶିଖୁଛି?
ସର୍ଟ ଫର୍ମଟା ଆସୁଛି ନା ଭିଏସ୍ ଯୋଉଟା।
ଆମେ ଯାଉଛୁ, ବାଏ।
Bye bye.
କାଲି ଦେଖିବୁ।
କାଲି ଦେଖା ହବ।
ଆମେ ଏଠି ଟିକେ ଷ୍ଟାଣ୍ଡ ଲଗେଇଛୁ, ଲାଇଟ୍ ଷ୍ଟାଣ୍ଡ।
ହଁ, ଟିକେ ଦେଖେଇଥିଲ, ଟିକେ ଦେଖେଇଥିଲ।
ଦେଖନ୍ତୁ।
ଏଇଠି ଆମେ ଗୋଟେ ଷ୍ଟାଣ୍ଡ ଲଗେଇଛୁ। ମୋର ଆଜି ଇଣ୍ଟରନେଟ୍ ଚାଲୁନି।
ଆମ ନୂଆ ଫ୍ୟାନ୍।
ତମ ନୂଆ ଫ୍ୟାନ୍, ହଁ, ଏଇଠି ଦେଖ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ମୁଁ ଗୋଟେ ଭଲ ଇଏରେ ଆସିଥାନ୍ତି, ହେଇଗଲେ ଆଉ।
ଦେଖନ୍ତୁ, ଦେଖନ୍ତୁ କେମିତି କହୁଛି।
ଲାଜ କରୁଛନ୍ତି।
ଲାଜ କରୁଛନ୍ତି।
ଲାଜ କରୁଛନ୍ତି।
ଆଉ
କିଏ?
ଆଲୋ ଆଲୋ ସାନ ପଣ୍ଡା, ଆଲୋ ସାନ ପଣ୍ଡା, ସାନ ପଣ୍ଡା।
ଆଜି ଜବରଦସ୍ତି ଖୁଏଇବେ ସେ।
ସାନ ପଣ୍ଡା, ଖାଇଦେ, ଖାଇଦେ ସାନ ପଣ୍ଡା।
ତମର ୟେଲୋ, ତମର ଏଇଟା ଭାଇଙ୍କର ନୂଆ କଲର।
ମୋର ଏଇ କଲରଟା ତାହେଲେ।
କଲର ତାଙ୍କର ଏଇଟା ତମ ରେଡ୍ ତର ଡେଞ୍ଜର ଟୋକାଟା ଏଇଟା ଆଉ।
ଠିକ ଅଛି ଗାଇସ୍, ଦେଖିପାରୁଥିବେ ଆମର ଏବେ ଖେଳ ଷ୍ଟାର୍ଟ ହେଇଗଲାଣି। ଏବେ ଆସିଯାଇଛନ୍ତି ଭାଇ, ଭାଇ ବି ଆସିଯାଇଛନ୍ତି। ନାଇଁ, ମୋର ସେ ପକେଇ ଦେଇଛନ୍ତି। ଆଜି ଭାଇ ଭାଉଜ ମିଶିକି ଆସିଛନ୍ତି। ଆଜି ଦେଖିବା କପଲ କପଲ କିଏ କିଏ ଜିତୁଛି।
ନନା ଉଠିଲେ।
ଏଇ ହେଲା ନାହିଁ, ହେଲା ନାହିଁ, ନନା ଆସିଲେ। ଏଇ ଲୋ, ପତ୍ନୀ ବି ଉଠିଲେ। କେମିତି ଲାଗୁଛି ତମକୁ ତମ ସ୍ତ୍ରୀର?
ତଥାପି ଆଜି ମୁଁ ଚେଷ୍ଟା କରୁଛି 2ଟା ଭିତରେ ଜିତିବା ପାଇଁ।
ପକାଅ, ପକାଅ, ପକାଅ ୟେଲୋ।
ଏଇ ଦେଖ।
କଣ ଗିଫ୍ଟ ଦିଆହବ?
ନନା ବାହାରିଛନ୍ତି, ସେମିତି ଯେମିତି ଆଗତୁରିଆ ବାହାରିଛ ସେମିତି ଆଗତୁରିଆ ଭିତରେ ସବୁ ପଶିଯିବେ।
କଣ ପ୍ରାଇସ୍?
ମାରି ମାରି ଦିଟା ରହିଲେ।
ପ୍ରାଇସ୍ ଦିଆହବ।
ଆମେ ବିଲକୁଲ ଇଏ କଣ ମୋର?
ଏ ଦି ଜଣ ଆଜି, ଇଏ ଦି ଜଣ ଗାଧେଇ ନାହାନ୍ତି, ସେଥିଲାଗି ଆଙ୍କର ଉଠୁନି। ହେଲେ ଆମେ ଆମର ଜଲ୍ଦି ହେଇଗଲା, ଆମ ଦାନା ପଳେଇ ଆସିଲାଣି ମଇଦାନ ଉପରକୁ।
ହେଲା ନାଇଁ ଏବେ।
ବଦଳି ପକେଇଦେଲି।
ହଁ।
ନା, ହଳଦିଆଟା ମୁଁ ନେବି। ଆକ୍ଚୁଆଲି ଆଜି ଯୋଉ ଗୁରୁବାର ନା, ତ ହଳଦିଆଟା ମୋର ଆଜି।
ତାହେଲେ ତମେ ଫାଷ୍ଟରୁ ଖାଇବେ।
ରେଡ୍ ଗୁରୁବାରଟା ରେଡ୍।
ଫାଇନାଲି ମୁଁ ବସିଛି।
ଗୁରୁବାର ହଳଦିଆ।
ଛାଡ଼।
ଯିଏ ଆଗ ବାହାରିବ ସେ ଆଗ ହିଁ ମରିବ, ହେଲା।
ନାଇଁ, ଇଏ ଜିତିଯିବେ।
ଦେଖ।
ଇଏ ପ୍ରକାଶ
ଦେଖ, ଏଇନା ତମ ସଫା ହବ, ଭାଇ ବାହାରିଲେ।
ହଉ ବେଟ୍।
ଓ, ହେଲା ନାହିଁ, ହେଲା ନାହିଁ।
ସାର୍ଥକଙ୍କୁ ପୁରା ଚାରିଟା ଯାକ ମାରି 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 ଭିତରେ ପୁରେଇବି।
ଏବେ ମୁଁ ଖେଳିବି, ଏବେ ପୁରା କନସେନ୍ଟ୍ରେଟ୍। ଏଇନା ସୁନୀଲ ଏଇନା ମାରି ଦେଇଛନ୍ତି।
ସୁନୀଲ କେବେ ଜିତିବ? ସୁନୀଲ କେବେ ଜିତିବନି କି କାହାକୁ ଜିତିବାକୁ ଦବନି।
ମୁଁ ସବୁ କଣ କରେ କି ସମସ୍ତ ଶିଖା ସୁଖା ଦେନା ମାରି ମୁରା ଦେବି, ସମସ୍ତେ ଭିତରେ ପଡ଼ିବେ ଏକାବେଳେ।
ତାପରେ ଏଠୁ ଦେଖିଲା ବେଳକୁ
ମାରେ ଚାରିରେ ନାଇଁ।
ମୁଁ ଜିତିବିନି, କାହାକୁ ଜିତେଇଦେବି।
ବାସୁଛି 1, 2, 3, 4।
ମୋ ସ୍ୱାମୀଟା-
5 କି 6 ଗୋଟେ ବାସୁଛି। ନାଇଁ, ଟୋକ ଏଇଟା ବସିଥା 5।
ଏଇଠି ଜଲ୍ଦି ବି ମୋର।
ଇଏ ମୋ ସ୍ୱାମୀ।
ଦୁଇ ଗୋଟେ, ଦୁଇ ଗୋଟେ। ହୋ, ଛଅ।
ମଲା।
ମରୁଛି, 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 ମାର ସ୍ୱାମୀକୁ ଉଡେଇ କାଟ।
ଚାରି ବାହାର କରିଦିଅ, ବାହାର କରିଦିଅ।
କିଲୋ ଦିଟା।
ଯିବ କୁଆଡ଼େ?
ସେଇଟା ଚାରିରେ ବସେଇ ଦିଅ ଠିକ।
ହେଲା ନାଇଁ, ସ୍ୱାମୀକୁ ମାରିବି।
ମୁଁ ଭୁଲରେ ହାତ ବାଜିଗଲା।
ଛଅରେ ମଲା ମଲା।
କିଏ ମରୁଛି? ଛଅରେ ମରିଲେ।
3, 4, 5।
ମୁଁ କଲି ଆଉ।
ହେଲା ନାହିଁ।
ହାତ ବାଜିଗଲା।
ପାଞ୍ଚ ଟୋକ, ପାଞ୍ଚ।
ତିନି ଦେଖିବ ଆଉ କୁଆଡେ। ଏଇଟା ରେଡ୍ ଟା ମରୁନି, ବଞ୍ଚିଗଲା ଆଉ।
ମୋର ଭୁଲ ହାତଟା ବାଜିଗଲା।
ଆସ ଭାଇ, ମୋ ଆଗକୁ ଆସ।
ତିନି ଏଇଟା ନାଇଁ।
କେଡ଼େ ବେକାରିଆ କାମ କଲି ମୁଇଁ।
ଏଇଟା ପଡ଼ିବନି।
ହେଲା ନାହିଁ, ହେଲା ନାହିଁ, ଦିବ୍ୟା ଆସିଲେ। ଏବେ ମୋ ପାଳି।
ଟିଭି
ଦୁଇରେ କିଏ ମରୁଛ କି? ନାଇଁ ନାଇଁ, ମୋର ସେଫ୍, ଆରାମସେ ସେଫ୍ ଲିଚ।
ଚାରି ସାରି ତାପରେ।
ସ୍ୱାମୀ ହେଲା ଶତ୍ରୁ, ଏଇ ସ୍ୱାମୀ ହେଲା ଶତ୍ରୁ।
ବସିଯାଅ।
ଭାଇ ପୁଣି ଦିଟା ମତେ ମାରିଦେଲେ।
ତାପରେ ଆଉ କୋଉଟା ଛଅରେ?
ଏଇଟା ଛଅରେ ଆସୁ, ନାଲିଟା ମରିପାରେ।
ଏଇଟା ଚଢି ନବା ନାଇଁ?
ଇଏ ବାହାରି ଜଣେ ଆକୁ ବାହାର।
ନା, ହେଲା କେହି କାହାକୁ ଶିଖା ଶିଖି ନାହିଁ, ମୁଁ ଦେବିନି ଶିଖେଇଲେ ହେଲା, ଆମେ କହିଦଉଛି ମୂଳ।
ଇଏ ବହୁତ ଚାଲାକ।
ଛାଡ଼ ଛାଡ଼, ଟିକେ ରିସ୍କ ନବା ଆଉ।
ଯାହା ହଉ ବଞ୍ଚିଗଲ।
ମୋର ଆରାମସେ ଚାଲୁ।
ମୋଟା କନେକ୍ଟ ହୁଏ, ମୋଟା କନେକ୍ଟ ହୁଏ।
ହେନ୍ସ ପ୍ରୁଭଡ, ସ୍ୱାମୀ ହେଲା ଶତ୍ରୁ। ଏଇ ଚାରିଟାଙ୍କ ଭାଉଜ ଘରେ ବସିଗଲେ ଏବେ।
ଭାଇ।
ଏଇ ଲୋ ମାଇଲା।
ମାରିଲା।
ତମକୁ ସୁନୀଲ ମାଇଲା।
କରି ମାରିଦେଲା ସୁନୀଲ ଆଉ।
ନାଇଁ ଦାଦା।
ସେ ପୁତନା ଭଳିଆ ହସଟା ଟିକେ ଦେଖାଗଲା, ସୁପର୍ଣ୍ଣଖା ହସ।
ମାରି ମାରି ଆଜି, ମାରି ମାରି ଆଜି ଛେଚି ଦେବି ପୁରା।
ହଉ, ଠିକ ଅଛି, ଦେଖାଯାଉ।
ସ୍ୱାମୀ।
ମୋ ସ୍ୱାମୀକି ଖାଇବି ତିନି।
ଭାଗ୍ୟକୁ ତିନି ପଡ଼ିଲା।
ସ୍ୱାମୀ ଖାଇବାର ମଜା ଗୋଟେ ଅଲଗା।
ମୋ ସ୍ୱାମୀଟାକୁ ମୁଁ ଆଜି କାଟି ପାରୁନି କୋଉଠି ଦେଇକି।
ଏଇଟା ଗୋଟେ ସ୍ୱାମୀ ଖାଇପାରୁନୁ।
ସ୍ୱାମୀ ଏଇନା ଖାଇବଲୋ।
ଚାରି କିଏ ଗୋଟେ ଆଲା ନାହିଁ, ଆଲା ନାହିଁ, ଦୁର୍ବଳତା।
ସୋ ହ୍ୟାଲୋ ଗାଇସ୍, ଫାଇନାଲି ମୋର ଥିଲା ରେଡ୍ଟା, ତ ମୁଁ ଜିତି ଯାଇଛି ହେଲା।
ଗୁହିଁ କରିକି ସମସ୍ତଙ୍କଠୁ ଗୁହିଁ କରିକି, ଗୁହିଁ କରିକି।
ସାର୍ଥକକୁ ପୁରା ସାର୍ଥକକୁ କୁଚେଇ କୁଚେଇ ପୁରା ମାରିଛି ହେଲା।
ଚିଟିଂ।
ସାର୍ଥକକୁ।
ସୁନୀଲ ତ ଚିଟର ମ୍ୟାନ୍।
ସାର୍ଥକ ପୁରା ମରିଯାଏ ପୁରା, ସମସ୍ତେ ପୁରା କୁଚେଇ କୁଚେଇ ପୁରା ଦେଇଛନ୍ତି ହେଲା। ସାର୍ଥକ ଏପର୍ଯ୍ୟନ୍ତ ଷ୍ଟ୍ରଗଲ କରୁଛନ୍ତି, ଯାଇନାହାନ୍ତି।
ଆମର ଆଉ ଗୋଟେ ଅଛି।
ହଁ, ଦେଖି ଭାଉଜ ପୁଣି ମଲେ, ରିଆକ୍ସନ ଟିକେ ଦେଖି ନିଅନ୍ତୁ।
ଆଲା ନାହିଁ, ଆଲା ନାହିଁ। ଭାଇ ପୁରା, ଭାଇ ବଢିଆ ଏଣ୍ଟ୍ରି ମାରିଲେ ନା ଏଟା।
ଆମ ନୂଆ ନୂଆ ସର୍ଟସ୍ ପଡ଼ିଯାଇଛି ୟୁଟ୍ୟୁବ ସର୍ଟସରେ, ତ ଦେଖିକି ସମସ୍ତେ ଲାଇକ୍ କରନ୍ତୁ।
ସର୍ଟସ୍ ବି ସମସ୍ତେ ଦେଖିବେ ଆଉ।
ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା।
ପୁରା ପଟେଇ ଦିଅନ୍ତୁ ୟୁଟ୍ୟୁବ ଯାହା ହଉଛି।
କ୍ରାସ୍ କରିଦିଅନ୍ତୁ, କ୍ରାସ୍।
ହଉ, ଚାଲନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ।
ସୁଧୁରି ଯାଆନ୍ତୁ।